ୱେଦର ଦେଖ କେତେ ସୁନ୍ଦର ହେଇଯାଇଛି। ଓ, ଏ ତ ୟୁରୋପ ହେଇଗଲା ରେ।
ବଢିଆ ୱେଦର।
ଲଭଲି ୱେଦର, ସୁନ୍ଦର ୱେଦର, ଟେମ୍ପରେଚର ବଢିଆ, 24 ଖଣ୍ଡେ ଅଛି ବୋଧେ, 23-24। ତ ପୁରା ୟୁରୋପ ହେଇଗଲା। ଆଉ ବୋଧେ ଆଉ ଅଧା ମାସ, ମାନେ ଆଉ 15 ଦିନ ଭିତରେ ପୁରା ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଯିବ ଏଇଠି। ଏମିତି ୱେଦରରେ ଯିବ ନା ଦୌଡ଼ିବା ପାଇଁ ସକାଳୁ? ତୁ ଆକୁ ଛାଡ଼ିକି ଆସିକି ତ ଦୌଡ଼ିବାକୁ ଯିବା କଥା।
ହଁ, ଯିବି ତ।
କେବେଠୁ ଯିବୁ? ଆଉ ଖାଇବା ଆସୁ ବେକାର ଖାଇବା ବନ୍ଦରେ, ବହୁତ ହେଇଗଲା ବିରିୟାନୀ।
ଇଣ୍ଟରମିଟେଣ୍ଟ ମୁଁ କରୁଛି।
ଖାଲି କଲେ କଣ ହବ? ତମକୁ ଫେର ତେଲ ମସଲା ବନ୍ଦ କରିବାକୁ ପଡିବ ନା। ପ୍ରତି 2 ଦିନରେ ବିରିୟାନୀ ହେଇଯାଉଛି ଏବେ।
ନା, ସେ ବିରିୟାନୀ
ଏ ବନ୍ଦ ବିକାଶ ବାହାଘର ଅଛି ନା ନେକ୍ସଟ ମାସ। ଆଉ କଣ ତମେ ବିରିୟାନୀ ଭଳିଆ ମୁହଁ କରିକି ଯିବ?
ସେଇ ପରା, ଏତକ ମୋଟା କରିକି ଯିବ। ତାପରେ ସେ ଗଲା ବେଳକୁ ସମସ୍ତଙ୍କ ସାଙ୍ଗେ ଦେଖା ବି କରିବା। ଓଡିଶାରେ କେତେ ଦିନ ପରେ ଆସିଥିବା, କଣ ମୋଟା ହେଇକି ପୁରା ଯାଇଥିବା ନା କଣ?
ଏଇଥର ତ ବିରିୟାନୀ ଖାଇବା ବନ୍ଦ ଏବେ।
ବଲ ଭଳିଆ ହେଇକି।
ଏବେ ଟିକେ ଖାଅ, ଠିକ ଖାଅ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛ ବୋଲି ଚାଲିଛି। ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ବନ୍ଦ କରିଦବ ନା, ସତରେ ମୋଟା ହେଇଯିବ। Intermittent fasting is the key.
ମୁଁ ବି କରୁଛି ପରା।
Main key is intermittent fasting. ଖାଇବାର ବାକି ଟିକେ ଠିକ କରିବାକୁ ପଡିବ। ବାକି biryani is still not bad if you are able to like control the number of calories in a day, then still one time biryani is fine. Of course you are not going to have biryani every day. ସବୁଦିନ ତ ଖାଉନ ନା।
ହଁ, ସେଟା ତ ଫେରେ ପେଟ ଖରାପ।
ତା ପାଇଁ ସେମିତି କିଛି ଖରାପ, ଚିକେନ ଆଉ ଭାତ ତ ଆଉ କଣ କି? ତମକୁ ଟିକେ ମସଲା କମେଇ ଦେବାର ଅଛି, ଚିକେନ ଆଉ ଭାତ ହିଁ ଖାଇବାର ଅଛି। ଚିକେନ ତ ସେମିତି ବି ତମେ ସବୁଦିନ ହିଁ ଖାଇବ। ଏ ମାଛ ଗୋଟେ ଆଣରେ, ମାଛ କେବେଠୁ ଖିଆ ହେଇନି। ଗୋଟେ ମାଛ ତରକାରୀ ଗୋଟେ ବନା, ସୋରିଷ ମସଲା ମାଛ। ଆଜି ଅର୍ଡର କର ମାଛ, ଆଜି ଅର୍ଡର କର। ଗୋଟେ ମାଛକୁ ଭଲସେ ବନାଅ। ମାଛ ଗୋଟେ ଖତରା ବନେଇବା କଥା। କୋଉ କାଳରୁ ମାଛ ଖିଏନି। ଏଇଥର ଗଲେ ମୁଁ ଭାବୁଛି ମମକୁ କହିବି ମାଛ ବନାଅ। ମାଛ ନ ମାନେ ନ ଯେମିତି ଲାଗୁଛି ମାଛକୁ ଟୋଟାଲ ଆମେ ଭୁଲିଗଲେଣି। କାଲି ସେମାନଙ୍କର କଣ ଅଛି? ଏମାନେ କୁଆଡେ ଯିବେ କାଲି? Dubai mall?
ହଁ, ଦୁବାଇ।
ଏ ଛୁଆ ମାନେ ସ୍କୁଲ ନେଇକି ଯିବ?
ହଁ।
Dubai mall aquarium.
Aquarium, Dubai mall କି ସେଟା କୋଉଠି?
ଆକ୍ୱାରିୟମ ତ ଦୁବାଇ ମଲ୍ ରେ ହିଁ ଅଛି।
ଆଉ ଗୋଟେ ଜାଗା।
ଓ, ଇଏ ପାମ୍ ଆଟଲାଣ୍ଟିସ୍ ନା? ଆମ ପାମ୍ ଆଟଲାଣ୍ଟିସ୍ ଯାଉନଥିବେ।
ତାହେଲେ ମୁଁ ଠିକ
ପାମ୍ ଆଟଲାଣ୍ଟିସ୍ ତ ତମେ ଯାଇଛ, you have already gone.
Visit ବୋଲି ମୁଁ ଜାଣିଛି।
ଆକ୍ୱାରିୟମ ସେଇ ଦୁବାଇ ମଲ୍, ଦୁବାଇ ମଲ୍ ବାଲା ହିଁ ଯାଉଥିବେ। କି ଖତରା ୱେଦର ରେ! ଦେଖ ଦେଖ ଦେଖ, ଆଣ୍ଟି କେମିତି ଫୁଲ ଚୋରି କରୁଛନ୍ତି, ଦେଖିଲୁ?
ହଁ, ସକାଳେ ପୂଜା କରିବା ପାଇଁ ଦରକାର ହଉଥିବ।
ତାପରେ ଫୁଲ ଚୋରି, ମାନେ ତମେ ଇଣ୍ଡିଆନ୍ସକୁ ଇଣ୍ଡିଆରୁ କାଢିଦବ, ହେଲେ ସେ ତ ଇଏ କେମିତି କାଢିବ? ମାନେ ଫୁଲ ଚୋରି ନ କଲେ ଫିଲ୍ ଆସିବନି। ମାନେ ଠାକୁର ପୂଜା ହବା କଥା ଫୁଲ ଚୋରି ହେଇକି ନା କଣ?
ସେଟା common। ସେଇଠି ସବୁଆଡେ।
କିଣା ହେଇପାରିବନି। ଫୁଲ ଚୋରି, ମାନେ ଫୁଲ ଚୋରି is very common. ପୁରା କନଫିଡେଣ୍ଟଲି ଫୁଲକୁ ଚୋରି କରୁଥିଲେ କନଫିଡେଣ୍ଟଲି। ଆଉ ଜଣଙ୍କର ଇଏ ଗାର୍ଡେନରୁ ଫୁଲ ଚୋରି ଚାଲିଛି। ଏବେ ତୋତେ ଯଦି କାର ଚଲେଇବା ଆସିଥାନ୍ତୁ, ନିଜେ ଯେମିତି ବସିକି ଆସିଥାନ୍ତୁ, ତାକୁ ଏଠି ବସେଇକି ଆସିଥାନ୍ତୁ, ଛାଡିକି ନିଜେ ନିଜେ ଯାଇଥାନ୍ତୁ।
ଆଉ ଗୋଟେ 2 ମାସ।
ଆଉ କଣ ଗୋଟେ 2 ମାସ? 6 ବର୍ଷରୁ ଚାଲିଛି ତୋର, ଶିଖୁଛୁ ଗଲା। ତାପସ ମାନେ ଯେବେ ଯିବେ ନା ଡ୍ରାଇଭିଂ ଲାଇସେନ୍ସ ପାଇଁ କି, ସେଇ ଟାଇମରେ ସମସ୍ତେ ତିନି ଜଣ ଯାକ ପଳେଇବ। ତିନି ଜଣ ଯାକ ଏକା ସାଙ୍ଗରେ ଯିବ, ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଫେଷ୍ଟ ଦେଇ ଏକା ସାଙ୍ଗରେ ଆସିଯିବ।
ମୋଟର୍ସକୁ ନହେଲେ ଯିବା।
Gargas Motors is Mercedes. Gargas Motors is not a driving school. ଏଇ କଣ ସ୍କୁଲ କଣ ଖୋଲିନି? 7ଟା ବାଜିଗଲାଣି ବା।
ତମେ ଏତେ ଫଟାଫଟ ଆଣିଦେଲ ଯେ ସ୍କୁଲ ବି ଖୋଲିନି।
ହଉ।
ବ୍ୟସ୍ତ କରିକି।
ଆଜି ଏଇଠି ଟିକେ ୱେଟ୍ କରିବା ଟିକେ ଆଉ। अरे मेरा मन क्यों तुम्हें चाहे। Meera, where is your school?
ମାନେ ସବୁଠୁ ଫାଷ୍ଟ କଣ ଆମେ ହିଁ
ଆଜି ପୁରା ଫାଷ୍ଟ ଆସିଛ। ଏମିତି ଟାଇମରେ ଉଠିକି ଆସିବ ନା ଆଉ। ମୁଁ ତ ଉଠି ଯାଉଛି, ତମମାନେ ପୁରା ଲେଟ୍। ମୁଁ ରାତି 3:30ରେ ଉଠିଲିଣି ଆଜି।
ହଁ, ଶୋଇଥିଲ କେତେବେଳେ ତାହେଲେ?
ଶୋଇଲି କେତେବେଳେ? ମୁଁ 12:30ରେ ଶୋଇଲି। ଆରେ ନିଦ ହିଁ ହେଲାନି, ଏସିଟାକୁ ବନ୍ଦ କରିଦେଇଛୁ, ନିଦ ହିଁ ହେଲାନି। ତାପରେ I had to study SGX Nifty. SGX ନିଫ୍ଟିକୁ ବେକାର ଟ୍ରାକ୍ ଚାଲିଥିଲା ରାତି ସାରା। SGX Nifty ଆଜି ଟ୍ରାକ୍ କରାହଉଛି।
Monicus Boulevard.
Which one? Which one? Chassis mode. It won't work in the sports mode. It will only work in the normal mode.
It will only work into the lift mode.
Lift mode. Yes. Chassis, lift. And can you start driving now?
Yes.
Start driving. Yes. Now speed, speed, speed. Speed.
Wait. The red light.
Okay, green lights. Okay, now drive, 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 drive. Speed. Cut, cut. And gear, gear, gear.
The gear.
Gear.
Go straight ahead.
The no gear is using.
Yes.
It's using in Dubai.
Where is the Circle Mall? Circle Mall, where is Circle Mall?
There.
Do you want to go there?
Yes.
Why do you want to go? Why do you want to go? କଣ ପାଇଁ ଯିବୁ?
Circle Mall.
What do you want to have there?
Eat the donut.
Eat donuts. Okay. Now click on chassis mode, lift.
ଚାଲ, ଗୋପ୍ରୋ ହେଇଗଲା ସେଟଅପ୍।
ହଁ।
ଚାଲ, let's go. ଓଇ Fahad, what is Fahad doing?
Eating birthday cake.
Okay.
Ready ହେଇକି ୱେଟ୍ କରିଥିଲ କି?
ତାର କ'ଣ?
ଚାଲ, ଆମେ ଆଙ୍କୁ ଯିବା, ଛାଡ଼ିଦେବା ମଲ୍ ଅଫ୍ ଏମିରେଟ୍ସରେ। ତାପରେ ଆମେ ସେଇଠୁ ପଳେଇବା, ଆସିଲା ବେଳକୁ ଫେର ଆସିଯିବା, ନେଇକି ଆସିବ।
ସେଇଠୁ କେତେ ବାଟ? ସେଇ ପାଖରେ ହେଇଥିବ ବୋଧେ?
ସେଇଠୁ ହବ 15 କିଲୋମିଟର ଖଣ୍ଡେ ହବ, 10-15 କିଲୋମିଟର ହବ। ଏଇଠି ତ ଯୁଆଡ଼େ ବି ଗଲେ 10-15 କିଲୋମିଟର। ଆଉ ଟ୍ରେଡ୍ ସେଣ୍ଟରରେ ପାର୍କିଂଟା ମିଳିବା ଖାଲି କଷ୍ଟ, ଦେଖିବା ମିଳିବା।
ଏ ତ ସେମିତି କିଛି ନାହିଁ, ମିଳିଯିବ ବୋଧେ।
ନାଇଁ, ସେଇ ଯୋଉଠି ହଉଛି ନା ଫରେକ୍ସ ଏକ୍ସପୋ, ସେଇଠି ପୁରା ଭିଡ଼ ଥିବ ନା।
In 300 meters, turn left.
ସେଇଠି ଭିଡ଼ ଥିବ।
ଏଇ ଯୋଉ ଡ୍ରେସଟା ପିନ୍ଧିଛି, ଏଇଟା ଏ ଯୋଉ ଡ୍ରେସଟା ପିନ୍ଧିଛି, କେତେଥର ଭିଡ଼ିଓ ବନେଇଛି, ହେଇଗଲାଣି ପୁରୁଣା ବି ଗୋଟେ।
ମୁଁ ଏଇଠୁ ପଳେଇଲି। ଆଲଗୋ ଯୋଉଟା ଏଣ୍ଟ୍ରି ଯୋଉଟା ନେଇଥିଲା, ତ ଆଲଗୋ କଣ କରେ, ଗୋଟେ ଷ୍ଟପ୍ ଲସ୍ ବି କ୍ରିଏଟ୍ କରେ। କଣ ଆଲଗୋରେ ଡିଫାଇନ୍ ହେଇଛି ନା କି ଷ୍ଟପ୍ ଲସ୍ ଏଇଠି ଆଉ ଟାର୍ଗେଟ ଏଇଠି, ଏମିତି ସେଟଅପ୍ ଥାଏ।
In 300 meters, turn left on Dana Road.
ତ ଆଲଗୋ ବନ୍ଦ କରିଦେଇଛି ନା ଗଲା ବେଳେ, ଆଲଗୋ ବନ୍ଦ କରିଦେଇଛି।
In 800 meters, keep right.
ସେଇ ଷ୍ଟପ୍ ଲସ୍ ଟା ରହିଯାଇଛି ଅର୍ଡର୍ସ। ସେଇଟା ସବୁବେଳେ ଦେଖିବ, ଜିରୋଧା ୟୁଜ୍ କରୁଛ ନା?
ହୁଁ ହୁଁ।
ଜିରୋଧା ତମେ ଏଣ୍ଡ କଲା ବେଳେ ଅର୍ଡର୍ସ ପେଜରେ ଯାଇ ଦେଖିବ, କିଛି ବି ଓପେନ୍ ଅର୍ଡର୍ସ ନଥିବା କଥା। ତ ମୁଁ ଭୁଲି ଯାଇଛି, ସେଇଟା ଓପେନ୍ ଅର୍ଡର ହେଇକି ରହିଯାଇଛି।
ଆସିଥିବ ଖାଲି ଦିଦି ଏଇ।
ତ ମୁଁ ନୋସନରେ ମୋର ଜର୍ନାଲଟାକୁ ଫାଇନାଲ ଏଣ୍ଟ୍ରି ଯୋଉଟାକୁ ପକେଇଥାନ୍ତି ବୋଲି ଖୋଲିଲି। ଖୋଲିଲା ବେଳକୁ ମୁଁ କହିଲି କଣ ମାଇନସ୍ ଲକ୍ଷେ 93,000।
Keep right to Shumas Boulevard. Turn left on Street 3. Then turn right on Street 10.
ତାପରେ ଦେଖିଲା ବେଳକୁ Triggered by orders, open orders. ସେ ଟ୍ରିଗର ବି ହେଇଛି ଯୋଉଠି ମାର୍କେଟ ଏମିତି ମୁଁ ତାପରେ ଯାଇ ଚାର୍ଟ ଦେଖିଲି, ଟ୍ରେଡିଂ ବାର କଣ ହେଇଛି, ଟ୍ରେଡିଂ ଭ୍ୟୁ, ସେ ଯୋଉଠି ଯାଇକି ପଡିଛି ସେ ସେଇଠି ଏଣ୍ଟ୍ରି ହେଇଯାଇଛି। କମିଗଲା ନା, ପି ର ପଇସାଟା କମିଗଲା। ପି ର ପଇସାଟା ଯେମିତି
ଟ୍ରାଏ କଲେ ହବ।
ତ ଷ୍ଟପ୍ ଲସ୍ ତ ତାର ଲିମିଟ୍ ଥିବ ନା ଏଥିରେ?
Stop loss works as a limit order. ତମେ ଯଦି ଗୋଟେ ସେଲ୍ ଅର୍ଡରରେ ଦଉଛ ଷ୍ଟପ୍ ଲସ୍, ତାମାନେ ତମେ କହୁଛ କି ତୁ ସେତିକି ପଇସାରେ ଆସିଲେ ବାୟ ହେଇଯା।
In 300 At the roundabout, take the third exit on Kumasha Road.
ତମେ ଯଦି ଗୋଟେ ବାୟରେ ଷ୍ଟପ୍ ଲସ୍ ଦଉଛ, ତାମାନେ କହୁଛ କି ତୁ ସେତିକି ପଇସାକୁ ଆସିଲେ ସେଲ୍ ହେଇଯା। ତ ମୋର ଆଲଗୋରେ ସେଲ୍ ପୋଜିସନ, ତ ସିଏ କଣ କଲା, ପି ଟାକୁ ବାୟ କରିଦେଲା। ତ ମାର୍କେଟ ତଳକୁ ଯାଉଛି ବୋଲି ସେ ପି ଟାକୁ ବାୟ କରିଦେଲା।
Buy.
ସେତିକି ଗୋଟେ ଡିଫାଇନ୍ଡ ଯୋଉଟା ଷ୍ଟପ୍ ଲସ୍ ଥିଲା ପି ସୋଲ୍ଡ ର, ସେ ସେଇଠି ବାୟ କରିଦେଇକି ଚାଲିଛି ଆଉ।
ଆରେ ବାଃ।
ତାପରେ ଚାଲିଛି ଚାଲିଛି ଚାଲିଛି, ମୁଁ କହିଲି ଇଏ ତ ଆଉ ରହିବନି, ଇଏ ପୁରା ରକେଟ ଭଳିଆ ଉପରକୁ ଉଠୁଛି। କହିଲି ଏବେ ଆଡଜଷ୍ଟ କରିବାକୁ ପଡିବ। ତ ତାକୁ ଆଡଜଷ୍ଟ କରିବାକୁ ଗୋଟେ ସି ରେ ପଶା ହେଲା। ସି ଆସିଲା।
At the roundabout, take the third exit on Kumasha Road. Then turn right on Shumas Boulevard.
ଯୋଉଟା ତ ଖୋଲି ଯାଇଛି, ଏବେ ତ ନ ତଳକୁ ଯିବା ପର୍ଯ୍ୟନ୍ତ ରଖା ହବ, ନହେଲେ ବିଟିଏସଟି ଆଉ କଣ କରିବ? ସେ ଲାଷ୍ଟ ଲସ୍ ହେଲା, ତାକୁ ଛାଡ଼ିଲି, it's on.
Recover ହେଇଗଲା ଲକ୍ଷେ?
ରିକଭର ହେଇକି ଆସିଲା ପ୍ଲସ୍ ସେଇଟା ତ 13 ନା 14,000 ଆସିଗଲା।
ଏସିଟା ପୁରା ବନ୍ଦ ଅଛି କି?
ଇଏ ମୁଁ କହିଲି ସେ ଓପେନ୍ ଅର୍ଡର ଅଲରେଡି ବହୁତ ଥର ମାରିଦେଇଛି।
ଆସୁଛି ତ।
ହଁ, ଅଛି ନା, it's on. ତ ପଛରେ ମେ ବି ତମେ ଅଫ୍ କରିଦେଇଥିବ ଦେଖ।
ଅନ୍ ଅଛି, ଅନ୍ ଅଛି।
ଏଇଟା ତ ବିଟିଏସଟି ଖୋଲା ହେଇଛି, ଦେଖାଯାଉ କଣ ହଉଛି ଆଉ।
ତମରଟା ଅଫ୍ ଅଛି।
ଯେମିତି ଦେଖାହଉଛି ନିଫ୍ଟି, ମତେ ଲାଗୁଛି କାଲି ଟିକେ ଗ୍ୟାପ୍ ଅପ୍ ହେଇକି କାଲି 18,000 ଛୁଇଁ କାଲି 18,000 ଛୁଇଁ ଦବ ସେ।
କାଲି ବୁଲିଶ ହବ, ହଁ।
କଣ ପାଇଁ କି 3 ଦିନ ହେଲାଣି 17,500ରେ ନାଚୁଛି ନା। ଇଏ କଣ ଫୋନ ଧରିକି ବସି ଯାଇଛନ୍ତି, ଦି ଜଣ ଯାକ ରାସ୍ତାରେ ଲଟକିଛନ୍ତି।
ଷ୍ଟ୍ରଙ୍ଗ କରିଦେ ତ ଟିକେ।
ମୋର ନେଇ ପାରିଲାନି ବିଟିଏସଟି।
ନେଲାନି?
ଟାଇମ୍ ହେଇଗଲା।
ଓହୋ, ଲେଟ୍ ହେଇଗଲା।
ମୁଁ ଟିକେ ଖୋଜୁଥିଲି ଲୋ ବାଲା, ଲୋ ପ୍ରିମିୟମ
କମ ପଇସା ବାଲା।
Turn left on Asal Boulevard.
ଗୋଟେ 16 ଟଙ୍କା ବାଲା ନେଲି, ସେ କଣ ବାର ବାର ରିଜେକ୍ଟ କରୁଥିଲା, ରିଜେକ୍ଟ କରୁଥିଲା। ତାପରେ ସେ ୱାଚଟା ଟିକେ 2 ମିନିଟ୍ ଲେଟ୍ ହେଲା ବେଳକୁ ସେଇଟା ଟିକେ ନାଇଁ, ପ୍ଲେସ୍ କଲା ବେଳକୁ ଦେଖେଇଲା ବା କି market close.
ତ ନେଲା ହିଁ ନାହିଁ, ଟୋଟାଲ ଖୋଲିବନି ଆଉ? Market close, okay. ମୋର 200 ଖାଲି ଚାଲିଛି, ଓପେନ୍ ଅଛି।
ଚାଲୁ, ସେ ଯିବ କାଲି ବୁଲିସି ହବ।
ଲାଗୁଛି ତ।
In 300 meters.
ବାକି ଖାଲି ଗୋଟେ
At the roundabout, take the second exit on Kumasha Road.
ସେ ତ ବିହାରୀ କହିଦେଲା କି ମୁଁ ତ ନେକେଡ କରୁଛି।
ହଁ, ନାଇଁ, ଗେଟ୍ ସେ କ୍ୱାଣ୍ଟିଟି ଗୋଟେ ଦେଖି ଦଉଥିବ ଆଉ କି ଏତିକି କ୍ୱାଣ୍ଟିଟିର ରିସ୍କ ମୁଁ ନେଇପାରିବି ଆଉ ସେଇ କ୍ୱାଣ୍ଟିଟିର ରିସ୍କ। ଦେଖିବା।
କିଛି ନାହିଁ, କାଲି ଗ୍ୟାପ୍ ଅପ୍ ହିଁ ଓପନ୍ ହବ, ଯେମିତି କ୍ୟାଣ୍ଡେଲ ବନେଇଛି ଆଜି।
ବନେଇଛି, ହଁ, ପୁରା ତଳକୁ ଯାଉଥାଏ, ଉପରକୁ ଯାଉଥାଏ, ତଳକୁ ଯାଉଥାଏ, ଉପରକୁ ଯାଉଥାଏ, ମାନେ
ପୁରା red ବନେଇ
At the roundabout, take the second exit on Kumasha Road.
ଲୋକ ଖାଲି ଠକୁଛି।
ମୁଁ ଗୋଟେ ନେଇଥିଲି 500 କ୍ୱାଣ୍ଟିଟିର।
ତାପରେ?
ହଁ।
ପି ନା ସି?
ଭିଡ଼ିଓ ବନେଇବାର ଥିଲା ତ। ଭିଡ଼ିଓ ବନେଇବା ଦେଖିବା ପାଇଁ ଗୋଟେ ନେଇଥିଲି, କ'ଣ ନେଇଥିଲି, ପି ସି ନେଇଥିଲି, ସିଗ୍ନାଲ ଦେଇଥିଲି ଗୋଟେ ଗ୍ରୁପରେ, ଯୋଉଠି ଦେଲି ଦିଟା କ୍ୟାଣ୍ଡେଲରେ 100 ପଏଣ୍ଟ।
ସିଧା ଉଡେଇକି।
ଯୋଉଠି ଦେଇଛି entry ସେଇଠି ଉଡ଼ିଛି।
In 700 meters.
Bus.
At the roundabout, take the second exit on Kumasha Road.
ହେଇଗଲା, ପିଲାଙ୍କର ହେଇଗଲା ପଇସା।
ହଁ।
ଲାଇଭ୍ କରାହବ, ଲାଇଭ୍ ର ସେଟଅପ୍ ଟା କରିଦବା। ଏ ବୋର ଲାଗୁଛି ନା, ଏଣ୍ଟ୍ରିଜ କୁ ତମେ ନେଲା ପରେ କଣ କିଛି କାମ ନାହିଁ? କିଛି ଗୋଟେ ତ କରିବାକୁ ପଡିବ। ଲାଇଭ୍ କରିଦେଲେ କଣ ପିଲା ମେସେଜ କରିବେ?
ମୁଁ try କରିଥିଲି।
ଆମେ ବି ସେମିତି ଅଣ୍ଡା ଖାଇଲି।
ହେଇଗଲା। ପିଲା ତାପରେ ମେସେଜ, ମାନେ ଆଟଲିଷ୍ଟ ଲାଇଭ୍ ଥିଲେ କଣ ହବ?
ହଁ।
ଯାହା ମେସେଜ ଆସିବ ସେଇ ରିପ୍ଲାଏ ହେଲା। ଆମେ ଆମର ଏଣ୍ଟ୍ରି ଏକ୍ଜିଟ୍ କଲୁ।
ଜିରୋଧା ଲିଙ୍କ ଦେଇଦବା।
ଜିରୋଧା ଲିଙ୍କ ଦେଇଦବା।
କିଛି ବ୍ରୋକରେଜ ମିଳୁଥିବ।
ଇଏ କରିକି।
Print, print. Yes, scan.
You. चलो मेंबर्स, चलो, let's go and see. ଏଇଠି ହେଇଯାଇଛି ପ୍ଲସ୍ ମାଇନସ୍, ଏଇଠି ହେଇଯାଇଛି ପ୍ରଫିଟ୍ ଲସ୍, ଏଇଠି ହେଇଯାଇଛି। Exclusive markets. चलो, एक बार जाके देखते हैं। नूर capital, Delta FX, this is forex. चलो।
ଡେଲ୍ଟା ଏଫଏକ୍ସ ନା?
ଜାଣିଛ, ଶୁଣିଛ କି Delta FX best gold trade, gold trade. ସେ ପାଇଁ ଗୋଲ୍ଡରେ ପୁରା ବନା ହେଇଯାଇଛି। ଲାମ୍ବରଗିନି ହୁରାକେନ୍ ପୁରା ଗୋଲ୍ଡରେ ବନା ହେଇଛି। ଆଉ ଲୋଭ ଲୋଭରେ ଲାର୍ଜଟା ନେଇଗଲେ, ଆଉ ଚାଲି ହଉନି। Set the ticket ଦେଲେ, ଓନ୍ଲି କ୍ୟାଶ୍। 25 AED, 600 ଟଙ୍କା ପାର୍କିଂ। ହଉ ଚାଲ, ନେଇଯା ନା ବାସ୍। Change is possible. Reza ଦେ, ରେଜା ରେଜା ପେଲିଦେବ ଏଇ ତଳକୁ। ହଁ, ନୋଟ୍ ଗୁଡ଼ା ନା ଏଇଠି ବାହାରିବ। ବାସ୍, ପୁରା ଗଣିକି ଦେଇଦେଲା, ପୁରା ନୂଆ ନୂଆ ନୋଟ୍ ଗୁଡ଼ା। ଆଉ କାର୍ଡ଼ଟା ଦେଇଦେ ଆମର, ନହେଲେ ଛାଡ଼ିବନି ଗେଟ୍ରୁ। ବାସ୍, ଚାଲ ଚଲୋ, let's go, let's go. Forex କାମ ଖତମ। ଏଇଠୁ ଆମେ ଯିବୁ ଏବେ ଲାମ୍ବରଗିନି ସୋରୁମ୍। ଦେଖିବା ଟେଷ୍ଟ ରାଇଡ୍ ମିଳୁଛି କି ନାହିଁ, ନହେଲେ ତାର ଖାଲି କନଫିଗ୍ କରିଦେଇ ପଚାରିବା କେତେ ଦିନରେ ଦେବ। 2-3 ମାସ ତ ଦେଇଦେଲେ କାମ ହେଇଯିବ, ବଟ୍ ମୋତେ ଲାଗୁନି ଏତେ ଜଲ୍ଦି ସେମାନେ ଦେଇପାରିବେ। ଏଇ ଗାଡ଼ିର ନମ୍ବର ପ୍ଲେଟ୍ଟା ଦେଖ, ତା ନମ୍ବର ପ୍ଲେଟ୍ ଦେଖିଲ ତ, ଏଇଟା କ'ଣ ପାଇଁ ଅଛି? କାରଣ ଏଇଠି ସେ କ'ଣ କରିବ, ଆଧରେ ଯେଉଁ ଏକ୍ସଟ୍ରା ଗାଡ଼ି ଲଗେଇବ, ଏଇଟା ନୁଚିଯିବ ଏକ୍ସଟ୍ରା ଗାଡ଼ି। ସେ ପାଇଁ ସେଇ ନମ୍ବର ପ୍ଲେଟ୍ଟା ଏଇଠି ଲଗା ହେଇଛି। ପେନାଲ୍ଟି ଆସିଲେ ଆକୁ ବି ଦେଖିକି ଯେମିତି ନେଇପାରିବ। ହଁ, ବହୁତ ଲୋକ ଏଇଠି ଡଙ୍ଗା ଫଙ୍ଗା ବି ରଖିଥାନ୍ତି ନା, ସେ ଗାଡ଼ିରେ ଡଙ୍ଗା ନେଇକି ଯାଉଥିବେ। What all did you buy? What all did you buy?
Chocolates.
ଏ ଘଡ଼ି ବଡ଼ି ପିନ୍ଧିକି ଏଇଟା କ'ଣ ତମେ ଆଣିଛ? କ'ଣ ଦେଖିଆ?
ଜିଲେବି ଆଣିଛି।
ଏ ଜିଲେବି ଦେଖିଆ।
ମୁଁ ଖାଇଲି ସମୋସା।
ତୁ ଯାଇଥିଲୁ ହିଁ ସମୋସା ଖାଇବା ପାଇଁ କି? ତମେ ଆମେ ତ ବଢ଼ିଆ ବାଲା।
ସପିଂ କରୁଥିଲେ ଆମେ ଯାଇକି।
ଏଇ ସୁନ୍ଦର ହେଇଛି ତ, ନିଅ ନିଅ।
ଭଲ ଥିଲା ବୋଲିକି।
ଏ ହାତ ଅସନା ହେଇଯାଇଛି। କାହା ଦେହରେ ଗୋଟେ ଇଏ ନାହିଁ, ଟିସୁ ଫିସୁ କିଛି ଅଛି? ଏଇ ଫାହାଦ, ଫାହାଦକୁ ଦେ, ଖୁଆଇଦେବ। ଫାହାଦକୁ ଦେ, ଫାହାଦକୁ ଦେ, ଫାହାଦ।
ଏମିତି କରି କରିକା ଖାଇଦିଅ।
ଫାହାଦକୁ ଦେ, ପାଟିରେ ଦେଇଦେବ।
ସ୍ପୁନ୍ ଭଳିଆ କରି।
ଏଇ ଫାହାଦ, give it to me.
ହାତକୁ ସଫା।
ଓ, ତା ହାତକୁ ସଫା, ସିଏ ତ କୁଆଡ଼େ କୁଆଡ଼େ ହାତ ମାରିଥିବ। ହାତ ଦି ହାତରେ ଫୋନ୍ ଲାଗିଛି।
ଆମେ ତ ସେଇ ହାତରେ ଖାଇଦେଲୁ।
ହଉ ଦେ, ଖାଇଦେବା ଆଉ। ହୁଁ, ଅଟେଇ ଚାଲ। କାର୍ ତ ଆମେ ସେଇପଟେ ପଳେଇବୁ ନା, ବ୍ୟାକ୍ ପଳେଇବୁ। ଏଇଠି ଥିଲା ପା, ସେଇ ଆଗରେ ଯାଇକି ଥିବ। ହଉ ଚାଲ, ତଳକୁ କରିଦିଅ ବାସ୍। ଫାହାଦ, come here. You are not Fahad? ହଁ, ସପିଂରେ ପେଟ ଭରିଗଲା ଆଉ ଏକାଥରେ ଘରେ ଯାଇକି ଖାଇବେ ଆଉ। ସପିଂରେ ପେଟ ଭରିଗଲା ଆଉ। ଚାଲ, ଏବେ ପାଗଟା ବି ବଢ଼ିଆ ହେଇଯାଇଛି। ଆଉ ଟିକେ ଦିନ ପରେ ବଢ଼ିଆ ଥଣ୍ଡା ଲାଗିବ ଏଇ ଟାଇମ୍ରେ। ବେଟା, where is the car? You see the car? Where is it? Where, where, where?
It's there.
It's here. No, this is our car. This is our car.
This is our car.
Okay. Sum Jina. Okay, let's go.
Sum Jina's car.
Okay, let's go. Ah. Get in.
No.
ଆଗରେ ରଖିଦିଅ, ପଛରେ ତ ଜାଗା ନାହିଁ। ଆଗରେ ରଖିଦେ, ପଛରେ ଜାଗା ନାହିଁ। ପାଖାପାଖି ଏବେ ରାତି 9ଟା। ଆଜି ଆମେ କେତେବେଳେ ବାହାରିଥିଲୁ? ବୋଧେ 2ଟା ବେଳେ ବାହାରିଥିଲୁ, ଆସୁ ଆସୁ 9ଟା ବାଜିଗଲା। କାହିଁକି ରାସ୍ତା ଏତେ ଭିଡ଼, ଏଇ ଟାଇମ୍ରେ ରାସ୍ତାରେ ଆସିଲ ମାନେ ଖତରନାକ ଭିଡ଼ ଦୁବାଇରେ। ଦୁବାଇରେ ସନ୍ଧ୍ୟା 6ଟା ପରେ ଘରୁ ବାହାରିବା କଥା, ଯଦି ବାହାରିବ ରାତି 8ଟା 9ଟା ପରେ ବାହାରିବ ବେଷ୍ଟ। ଏତେ ଭିଡ଼, ଏତେ ଭିଡ଼, ଗୋଡ଼ ଦରଜ ପୁରା। ମୁଁ ଆକ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ ଅନ୍ କରି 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 ଆସି ଯିବା। କାଲି ସକାଳର ଭିଡ଼ିଓଟା ଏଡ଼ିଟ୍ କରି, ତାପରେ ଓଡ଼ିଆଟୋକା ଚ୍ୟାନେଲର ଏଇ ଭିଡ଼ିଓ ଏଡ଼ିଟ୍ କରି କାଲି ପକେଇବ। ଆଉ ଚଲ, ଅଟୋ ରହୁଛୁ।